କୋଉଠି କେକ୍ କାଟିବାକୁ ଯିବ, କୋଉଠି ଫିଲ୍ମ ଭାଇ ମତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଦଳାତୁ ମୁଭିର ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କୋଉ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଦେଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ। ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ ମୋ ସିନେମାକୁ, ମାନେ କିଏ ଜଣେ ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ ଭୁଲ କରିଦେଲି। ଓଡ଼ିଶାବାସୀଙ୍କ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯୋଉମାନେ ଫିଲ୍ମ ଦେଖିଥିବେ କେତେ ବଢିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କଣ ଟୁଟୁ ଭାଇ, କଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦବ ଚାରି ପାଞ୍ଚ ଜଣ ମିଶିକି? ତମେ ଚାରି ପାଞ୍ଚ ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯୋଉ ଲସ୍ ହେଲା, ଗୋଟେ ପ୍ରଡ୍ୟୁସରକୁ ଲାଭ ଦେଖେଇବା ପାଇଁ ଅନ୍ୟ ପ୍ରଡ୍ୟୁସରକୁ ହତ୍ୟା କରିଦବ। ମୋର ଯୋଉ ଲସ୍ ହଉଛି, ଫିଲ୍ମ ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତମେ କରୁଛ, ୟୁସିସି ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡିଶାକୁ ଭାଗ ଭାଗ କରୁଛ, କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? କଣ ତମେ ମିଳୁଛି ତମକୁ? କଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଦେଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ। ତମେ କଣ ଦୁଃଖ ବୁଝିବ ପ୍ରଡ୍ୟୁସରର? ସେ କେତେ ପଇସା କୋଉଠୁ ଆଣି କେମିତି କରିକି ଫିଲ୍ମଟି କରିଛି। ତମର ଖାଲି ମିଡିଆରେ ବାହାରିବା ଦରକାର। ତମେ ମିଡିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନ, ତମକୁ କାହିଁ ମିଡିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କଣ କଲେ ତମ ପାଖକୁ ମିଡିଆ ବାଲା ଦୌଡ଼ିବେ। ତମେ ମିଡିଆରେ ବାହାରିବ, ଆଉ ମିଡିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହବ। ଆଉ ତମକୁ କିଏ ପଚାରେ? କୋଉଠି କେକ୍ କାଟିବାକୁ ଯିବ, କୋଉଠି ଫିଲ୍ମ ଭାଇ ମତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଦଳାତୁ ମୁଭିର ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କୋଉ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହବ, ସେ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦବ? ଆଜି ବ୍ୟାନ୍ କରିଯିବ ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁ ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ। ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦବ, ଗୋଟେ ପ୍ରଡ୍ୟୁସର କେତେ ଦୁଃଖ। ଆଉ ଯୋଉ ପ୍ରଡ୍ୟୁସରର ଅଭିଶାପ ପଡିବ ତମେ ସମ୍ଭାଳି ପାରିବନି। ଏ ଯୋଉ ଲୁହ ପଡିବ ତମେ ଜଳିଯିବ। କେତେ ଲସ୍ ହଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ। କଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାର୍ଡଟାକୁ ଲଗେଇଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଇଏ ଏଇ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯୋଉ ସମ୍ବଲପୁରରେ ଯୋଉ ହଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମତେ ହଇରାଣ କରିବା ପାଇଁ? ମୁଁ ହାତ ଯୋଡୁଛି ଭାଇ, ଟିକେ ଚୁପ୍ ଟୁଟୁ ଭାଇ ରହିଯିବ।
ଆପଣଙ୍କୁ ହଇରାଣ କରିବା ପାଇଁ
ଆମର ମତେ ହଇରାଣ କରିବା ପାଇଁ ଦେଖନ୍ତୁ, ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ। ବ୍ୟାନ୍ କରିଦେଲେ ମାନେ ମୋ ଫିଲ୍ମ ତକ ସବୁ ହଲ୍ ମାନଙ୍କରୁ ଓହ୍ଲେଇଗଲା। ମୋର କେତେ ଲସ୍ ହେଲା। ଯଦି ଆଉ ଜଣଙ୍କ ପ୍ରଡ୍ୟୁସର ହଇରାଣ କଲେ ବୋଲି କହୁଛ, ତାହେଲେ ମୋତେ ଯୋଉ ମୋ କଥା ଭାବିବା ଦରକାର ନା ନାଇଁ? ଆଉ ଅଲଗା ଫିଲ୍ମ ବି ପଡିଛି, ଓଡିଆ ଫିଲ୍ମ, ତାଙ୍କ କଥା ଭାବିବା ଦରକାର ନା ନାଇଁ? ସେଠି ଯୋଉ ସବୁ ଭଳିଆ ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି, ଏଇଟା କିଏ କରୁଛି? କିଏ ସେ ବ୍ୟକ୍ତି କରୁଛି? ଏତେ ସବୁ ନାଟର କିଏ ଖୋଜନ୍ତୁ, ଆପଣମାନେ ଖୋଜନ୍ତୁ ବ୍ୟକ୍ତି ଜଣକ କିଏ ସବୁ ନାଟକ କରୁଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆକୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମ କର୍ତ୍ତା ତାଙ୍କରି କଥା ସବୁ ଚାଲିଥିବ ନା ନାଟକ। ଏସବୁ ଯେତେ ନାଟକ ହଉଛି ସେ ହିଁ କରୁଛନ୍ତି। ୟାଙ୍କରି ନାଟକ ସବୁ, ଇଏ ହିଁ ତାଙ୍କରି ଲୋକ ସବୁ ହିଁ ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରୁଛନ୍ତି। ଏବେ ବି ଚାଲିଛି ରାମ ଫିଲ୍ମ। ନାଇଁ ଦେଖନ୍ତୁ, ଏଇ ଯୋଉ ସବୁ ପ୍ରଚାର ଚାଲିଛି, ଠିକ ପ୍ରଚାରଟା କରନ୍ତୁ, ସେଠି ଇନକ୍ୱାରି କରାଯାଉ। ମନୋଜ ମିଶ୍ର କାହାକୁ କହିଛି ନ କହିଛି, କ'ଣ କରିଛି, ଇନକ୍ୱାରି କରାଯାଉ। ତାପରେ ସେଠି ରାମ ଫିଲ୍ମ ଚାଲିଛି, ଏବେ ବି ଚାଲିଛି। ମୁଁ ବି ଚାହୁଁଛି ରାମ ଫିଲ୍ମ ଚାଲୁ, ମାଲ୍ୟାଗିରି ଚାଲୁ, କଟକ ଚାଲୁ, ମାଇଣ୍ଡ ଗେମ୍ ଚାଲୁ, ସବୁ ଚାଲୁ ଆ ଭିତରେ। ଆଉ ବି ନୂଆ ଫିଲ୍ମ ଆସୁଛି, 3-4ଟା ନୂଆ ଫିଲ୍ମ, ସବୁ ସପ୍ତାହରେ ଫିଲ୍ମ ଆସୁଛି ନା, ତାକୁ ତ ପୁଣି ଚାଲିବ ଦରକାର ନା ନାହିଁ? ଆଚ୍ଛା, କିଛି ବ୍ୟକ୍ତି ଅନ୍ୟକୁ ବ୍ୟାନ୍ କରିଦେଇକି କିଛି ୟୁସିସିରେ କ'ଣ ମୁଁ ମେମ୍ବର ନୁହଁ? ମୁଁ ସେଠି ଥିଲି କି ପ୍ରେସିଡେଣ୍ଟ ଥିଲି କି? ୟୁସିସି ମେମ୍ବର ନାହିଁ। ଇଏ 4-5 ଜଣ, 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ୟୁସିସିରେ। ଆପଣ ଯାଇକି ପଚାରନ୍ତୁ, ଭଲ ଭଲ ବଡ଼ ପ୍ରଡ୍ୟୁସର ମାନଙ୍କୁ ବାଇଟ୍ ନିଅନ୍ତୁ, ସେ କୋଉ ୟୁସିସିରେ ଅଛନ୍ତି, ଇଏ କୋଉ ୟୁସିସିରେ ଅଛନ୍ତି। 4-5
ଫିଲ୍ମ ମ୍ୟାଟର ହଉ, ହେଲେ ରାଜ୍ୟକୁ ଦି ଭାଗ କରିବା କଥା ଯୋଉ କହିଛନ୍ତି,
ରାଜ୍ୟକୁ ଦି ଭାଗ ଏଇ ବ୍ୟକ୍ତିର ମୁଖ୍ୟ ହାତ ରହୁଛି, ଆକୁ ଇନକ୍ୱାରି କରାଯାଉ।
ନାଇଁ, କିନ୍ତୁ କହିଲା ବେଳକୁ
ଶୁଣନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ ଏତେ ସବୁ ନାଟକ ହେଇଛି, ମୁଁ ଦିନେ ଆସିଛି କି କୋଉଠି ପିକ୍ଚରକୁ? କାହିଁକି ଆସିନି? ଏଇ ଭାଇ ଇଏ କଣ ଆଜି ସବୁ ବାଇଟ୍ ଦେଇଛନ୍ତି ଟୁଟୁ, ଆମ ଯାଇକି ମୁଁ ବନ୍ଦ କରିଦେଲି, ମୋ ଘରର ତାଗିଦ କରି। ତମେ କିଏ? ତମେ କଣ ପନିଶମେଣ୍ଟ ଦବ? ତମେ ଘରର ମୁଖିଆ, ତମେ କଣ ପନିଶମେଣ୍ଟ ଦବ? ପନିଶମେଣ୍ଟ କଣ ଏଇଆ ବ୍ୟାନ? ଆପଣ କହିଲେ ଗୋଟେ ବ୍ୟାନ ୱାର୍ଡ ଅଛି କି?
କାଗଜପତ୍ର ନାହିଁ,
ବ୍ୟାନ କିଛି କାଗଜପତ୍ର ନାହିଁ।
ତାହେଲେ କେମିତି
ଏଇ ଯୋଉ ପ୍ରଚାର ଚାଲିଛି, ପ୍ରଚାର ଚାଲିବା ଦ୍ଵାରା କଣ ହଉଛି ନା ଆମର କ୍ଷତି ହଉଛି, ଆମ ଫିଲ୍ମ ଉପରେ କ୍ଷତି।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି କେତେଟା ଆସୋସିଏସନ ଅଛି?
ଆଉ ଗୋଟିଏ ଆସୋସିଏସନ ୟୁସିସି, ସଭାପତି ଅଛି ବିଜୟ ଖାଣ୍ଡେ ଅଛନ୍ତି ୟୁସିସିରେ।
ସଭାପତି କିଏ? ଆଉ ସେତେବେଳେ ଟୁଟୁ ନାୟକ କହିଲେ ସେ ସଭାପତି।
ଟୁଟୁ ନାୟକଙ୍କ ସଭାପତିର କେତେ ଜଣ ମେମ୍ବର ଅଛନ୍ତି ପଚାରିବେ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।